କ'ଣ ଆପଣ ଆପଣଙ୍କର ଗ୍ୟାସ୍ ସିଲିଣ୍ଡର ବୀମା କରାଇ ସାରିଲେଣି? କ'ଣ ଆପଣ ଜାଣିଛନ୍ତି ଗ୍ୟାସ୍ ବୀମା କରାଇବା ଦ୍ୱାରା ଆପଣଙ୍କୁ କେତେ ଫାଇଦା ହେବ? ଗ୍ୟାସ୍ ସିଲିଣ୍ଡର ବୀମାରେ କ'ଣ କ'ଣ କ୍ଷତିପୂରଣ ମିଳେ, ଆସନ୍ତୁ ଜାଣିବା ଏହି ଭିଡ଼ିଓରୁ। ଦର୍ଶକ ବନ୍ଧୁ, ପ୍ରତି ଘରେ ଗ୍ୟାସ୍ ସିଲିଣ୍ଡର ଅଛି। ଗ୍ୟାସ୍ ନ ଜଳିଲେ ପେଟ ଉପାସ ରହିବା ବି ଥୟ। ଖାଦ୍ୟ ନ ମିଳିଲେ କେତେ ଥର ଯେ ଝଗଡ଼ା ହୋଇଥିବ ତା'ର ହିସାବ ନାହିଁ। ମାନେ ଘରେ ଘରେ ଦିନର ଆରମ୍ଭ ଏହି ଗ୍ୟାସ୍ରୁ ହୁଏ, ଆଉ କିଛି ମହିଳାଙ୍କର ଦିନ ଶେଷ ଏହି ଗ୍ୟାସ୍ ପାଖରେ ହିଁ ହୁଏ। ହେଲେ କିଛି ପରିବାର ଏମିତି ବି ଅଛନ୍ତି, ଯେଉଁମାନଙ୍କ ପରିବାର ଗ୍ୟାସ୍ ସିଲିଣ୍ଡର ଫାଟିବା କାରଣରୁ ସମ୍ପୂର୍ଣ୍ଣ ଶେଷ ହୋଇଯାଇଛି। ଅନେକ ସମୟରେ ଏଭଳି ଖବର ଦେଖି ବଡ଼ ବ୍ୟସ୍ତ ଲାଗେ। କିଛି ଦିନ ତ ଗ୍ୟାସ୍ ପାଖକୁ ଯିବାକୁ ଅଜବ ଲାଗେ, ଆଉ ମନକୁ ଆସେ ଗ୍ୟାସ୍ ବୀମା କଥା। ଚାଲନ୍ତୁ ତେବେ ଗ୍ୟାସ୍ ସିଲିଣ୍ଡର ସହ ଯୋଡ଼ି ହୋଇ ରହିଥିବା ଏକ ସ୍ୱତନ୍ତ୍ର କଥା ଜାଣିବା। ଆପଣ ଜାଣିଛନ୍ତି ପ୍ରତ୍ୟେକ LPG cylinder ସହ ବୀମା ବି ଆସେ? ଆଜ୍ଞା, ଠିକ୍ ଶୁଣିଛନ୍ତି। ଆପଣଙ୍କ ଘରେ ଯେଉଁ ସିଲିଣ୍ଡର ଅଛି, ସେଥିରେ ବୀମା ବି ରହିଛି ଆପଣଙ୍କ ପାଇଁ। ସିଲିଣ୍ଡରକୁ ନେଇ କିଛି ବି ଦୁର୍ଘଟଣା ଘଟିଲେ ଆପଣଙ୍କୁ କ୍ଷତିପୂରଣ ମିଳିଯିବ। ଯେମିତିକି ଗ୍ୟାସ୍ ସିଲିଣ୍ଡର ଫାଟି ମୃତ୍ୟୁ ହେଲେ 6 ଲକ୍ଷ ଟଙ୍କାରୁ ଅଧିକ କ୍ଷତିପୂରଣ ମିଳିଥାଏ। ଚିକିତ୍ସା ପାଇଁ ତ 30 ଲକ୍ଷ ଯାଏଁ ବୀମା ରାଶି ମିଳିଯାଏ। ସିଲିଣ୍ଡର ଫାଟିବା କାରଣରୁ ଯଦି ଘରର କିଛି କ୍ଷତି ହୁଏ, ତେବେ 2 ଲକ୍ଷ ଟଙ୍କା କ୍ଷତିପୂରଣ ମିଳେ। ସିଲିଣ୍ଡର ଫାଟି କିଛି ବି ଦୁର୍ଘଟଣା ଘଟିଲେ ସଙ୍ଗେ ସଙ୍ଗେ 25,000 ଟଙ୍କା ମୁଣ୍ଡ ପିଛା କ୍ଷତିପୂରଣ ଦେଇ ଦିଆଯାଏ। ଏହି ସୁବିଧା କେବଳ ସିଲିଣ୍ଡର ବ୍ୟବହାର କରୁଥିବା ଉପଭୋକ୍ତା ନୁହନ୍ତି, ବରଂ ପାଇପ୍ ଯୋଗେ ବ୍ୟବହାର କରାଯାଉଥିବା ଗ୍ୟାସ୍ ପାଇଁ ମଧ୍ୟ ଲାଗୁ ହୁଏ। ଆପଣମାନେ ଜୀବନ ବୀମା, ଘର ବୀମା, ଏମିତିକି ଫୋନ୍ ବୀମା ବି କରିଦିଅନ୍ତି। ହେଲେ ଆପଣଙ୍କ ଭିତରୁ ହାତ ଗଣତି କିଛି ଲୋକ ହିଁ ଜାଣିଥିବେ ସିଲିଣ୍ଡରକୁ ନେଇ ବୀମା ବି କରାଯାଇପାରେ। ଲୋକ ବିଶେଷ ସଚେତନ ନାହାନ୍ତି ଏହି ଇନ୍ସୁରାନ୍ସକୁ ନେଇ। ତେଣୁକରି ଆଜି ଏ ଭିଡ଼ିଓ କେବଳ ଆପଣଙ୍କ ପାଇଁ। ଏବେ ଆପଣଙ୍କ ମନକୁ ନିଶ୍ଚୟ ପ୍ରଶ୍ନ ଆସୁଥିବ, ଏହି ବୀମା ପାଇଁ ପଇସା ବି ଖର୍ଚ୍ଚ କରିବାକୁ ପଡ଼ିବ? ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, LPG ବୀମା ପାଇଁ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼େ ନାହିଁ। ତେଣୁ ନିଜ ଘରେ ସବୁବେଳେ ଗ୍ୟାସ୍ ପାଖରେ ଠିଆ ହେଉଥିବା ଲୋକଟି ପାଇଁ ବୀମାଟିଏ କରାନ୍ତୁ। ଯଦି ଆପଣ ବୀମା କରିବାକୁ ପ୍ରସ୍ତୁତ, ତେବେ ଚାଲନ୍ତୁ ଜାଣିବା ଗ୍ୟାସ୍ ସିଲିଣ୍ଡର ବୀମା କେମିତି କ୍ଲେମ୍ କରିବେ, କେମିତି ଏ ବୀମା ଆପଣ କରିବେ। ଗ୍ୟାସ୍ ସିଲିଣ୍ଡରରେ ମିଳୁଥିବା ଇନ୍ସୁରାନ୍ସ କଭର 50 ଲକ୍ଷ ଯାଏଁ କରାଯାଇଥାଏ। ଜାଣିନିଅନ୍ତୁ, ସମସ୍ତ ରେଜିଷ୍ଟର୍ଡ ହାଉସ୍ରେ ଗ୍ୟାସ୍ ଉପରେ ବୀମା ଦିଆଯାଏ। ଏଥିରେ ପରିବାରର ସମସ୍ତଙ୍କୁ ସାମିଲ କରାଯାଇଥାଏ। ଏହାଛଡ଼ା ତୃତୀୟ ପକ୍ଷ ଇନ୍ସୁରାନ୍ସ ସୁବିଧା ବି ଦିଆଯାଏ। LPG ଡିଷ୍ଟ୍ରିବ୍ୟୁଟରଙ୍କୁ ଥାର୍ଡ଼ ପାର୍ଟି ବୀମାଯୁକ୍ତ କରାଯାଏ। ଦୁର୍ଘଟଣାରେ ମୃତ୍ୟୁ ହେଲେ ପରିବାର ଲୋକେ କୋର୍ଟରେ କ୍ଷତିପୂରଣ ପାଇଁ କ୍ଲେମ୍ ବି କରିପାରନ୍ତି। କୋର୍ଟ ସାଲେରୀ ଦେଖି କ୍ଷତିପୂରଣର ବ୍ୟବସ୍ଥା କରେ। ଏବେ ଜାଣିବା, ଯଦି ଗ୍ୟାସ୍ ସିଲିଣ୍ଡର ପାଇଁ କିଛି ଦୁର୍ଘଟଣା ହୁଏ, ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଯଦି ଆପଣଙ୍କ ଘରେ ଗ୍ୟାସ୍ ସିଲିଣ୍ଡରକୁ ନେଇ କିଛି ବି କ୍ଷତି ହୁଏ, ସର୍ବପ୍ରଥମେ ତା'ର ସୂଚନା ଲୋକାଲ ପୋଲିସ ଷ୍ଟେସନରେ ଦେବାକୁ ପଡ଼ିଥାଏ। ଡିଷ୍ଟ୍ରିବ୍ୟୁଟରକୁ ମଧ୍ୟ ଦୁର୍ଘଟଣା ଘଟିବାର ଠିକ୍ 5 ଦିନ ମଧ୍ୟରେ ସବୁତକ ସୂଚନା ଦେଇଦେବାକୁ ପଡ଼େ। ତାପରେ ସେହି ଡିଷ୍ଟ୍ରିବ୍ୟୁଟର ତେଲ କମ୍ପାନୀକୁ ଏବଂ ଅନ୍ୟ କମ୍ପାନୀଙ୍କୁ ଏହାର ସୂଚନା ଦିଅନ୍ତି। ଯଦି ସିଲିଣ୍ଡର ଫାଟି କାହାର ମୃତ୍ୟୁ ହୋଇଛି, ତେବେ ମୃତକଙ୍କ ଡେଥ୍ ସାର୍ଟିଫିକେଟ୍ ଏବଂ ପୋଷ୍ଟମର୍ଟମ ରିପୋର୍ଟ ବି ଆପଣଙ୍କୁ ଦେବାକୁ ପଡ଼ିଥାଏ। ଏହା ସହ ଦୁର୍ଘଟଣା ସହ ଯୋଡ଼ି ହୋଇଥିବା ସମସ୍ତ ପ୍ରକାରର କାଗଜପତ୍ର ଆପଣଙ୍କୁ ପାଖରେ ରଖିବାକୁ ପଡ଼େ। ହସ୍ପିଟାଲ ବିଲ୍ ଠାରୁ ନେଇ ଘରର ଯାବତୀୟ ଦୁର୍ଘଟଣା ସମ୍ବନ୍ଧୀୟ ଡାଟା ଦେବାକୁ ପଡ଼ିଥାଏ। ଏହାର ଆବଶ୍ୟକତା ବୀମା କ୍ଲେମ୍ ସମୟରେ ହିଁ ଆସେ। ଏହାପରେ ମାମଲା ରିଜନାଲ ଅଫିସ୍ ଏବଂ ବୀମା କମ୍ପାନୀକୁ ଯାଏ। ସମସ୍ତ ପ୍ରକାରର ତଦନ୍ତ ପରେ ବୀମା ରାଶି ଦେଇ ଦିଆଯାଏ। ଏବେ ଜାଣିବା ବୀମା ରାଶି କ୍ଲେମ୍ କରିବା ସମୟରେ ଆପଣଙ୍କ ସାମ୍ନାରେ କ'ଣ ସବୁ ସର୍ତ୍ତ ରଖାଯାଇଥାଏ। ଆପଣ ଯେଉଁ ଗ୍ୟାସ୍ କନେକ୍ସନ୍ ନେଇଛନ୍ତି, ତାହା ଭ୍ୟାଲିଡ୍ ହେବା ଦରକାର। ISI gas ଚୁଲା ଆପଣ ବ୍ୟବହାର କରୁଥିବା ଦରକାର। ଗ୍ୟାସ୍ କନେକ୍ସନରେ ଆପଣଙ୍କୁ ଏଜେନ୍ସି ଦେଇଥିବା ରେଗୁଲେଟର ଏବଂ ପାଇପ୍ ବ୍ୟବହାର କରିବା ଦରକାର। ଗ୍ୟାସ୍ ରଖିବା ସ୍ଥାନରେ ବିଜୁଳିର ଖୋଲା ତାର ନ ରହିବା ଉଚିତ। ଯେଉଁଠି ସିଲିଣ୍ଡର ଅଛି, ଚୁଲା ତାଠାରୁ ଉପରେ ରହିବା ଦରକାର। ଯଦି ଏହିସବୁ ଜିନିଷ ଠିକ୍ ଅଛି ଏବଂ କାହାର ଗ୍ୟାସ୍ ସିଲିଣ୍ଡର ଫାଟି ଅଘଟଣ ଘଟିଯାଇଛି, ତେବେ ସେ ଇନ୍ସୁରାନ୍ସ କ୍ଲେମ୍ କରିପାରିବେ ନିର୍ଦ୍ୱନ୍ଦ୍ୱରେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଗ୍ୟାସ୍ ବୀମା କରିନାହାନ୍ତି ବା LPG insurance କରିନାହାନ୍ତି, ତୁରନ୍ତ ଆଜି ହିଁ ଆପ୍ଲାଏ କରନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।